କରିବା। ଦେଖ, ମୁଁ ସବୁ କ'ଣ କ'ଣ ସବୁ ଜିନିଷ ଆଣିଛି ଦେଖ। ଏଇଟା କ'ଣ? ଗୋଟେ ଗେଣ୍ଡୁ ଫୁଲ। ସମସ୍ତଙ୍କ ବାଡ଼ିରେ ଗେଣ୍ଡୁ ଫୁଲ ଫୁଟୁଛି ନା? ଏଇ ଦୁଇଟା ଫୁଲ ଆଣିଛି। ଏ ଭିତରେ କ'ଣ ପାର୍ଥକ୍ୟ ଆମେ ଜାଣିବା। ଏଇଥିରେ ଦେଖ, ଖାଲି ଫୁଲ, କିନ୍ତୁ ଏଇ ଫୁଲରେ ପତ୍ର ମଧ୍ୟ ଅଛି। ତାହେଲେ ଏଥିରେ ପତ୍ର ଅଛି, କିନ୍ତୁ ଏଇ ଫୁଲରେ ପତ୍ର ନାହିଁ। ତାହେଲେ ଏଥିରେ କ'ଣ ପାର୍ଥକ୍ୟ ହେଲା? ଏଇଟା ଖାଲି ଫୁଲ ଆଉ ଏଇଟା ପତ୍ର ସହିତ ଫୁଲ। ତାପରେ ଦେଖ, ଏଇଠି ମୁଁ ଦୁଇଟା ପେନ୍ ଆଣିଛି। ଏଇ ପେନ୍ ଦେଖ ଗୋଟେ, ଏଇଟା ଗୋଟେ ଏକା ପେନ୍, କିନ୍ତୁ ଏ ପେନ୍ରେ କ୍ୟାପ୍ ଅଛି, ଏ ପେନ୍ରେ କ୍ୟାପ୍ ନାହିଁ। ସେମିତି ଦେଖ, ଏଠି ଦୁଇଟା ବୋତଲ ଅଛି, ଦୁଇଟା ବୋତଲ ଅଛି। ଏ ବୋତଲରେ କ'ଣ ଅଛି? ଏ ବୋତଲରେ ତାର ଖୋଳା ଅଛି, କିନ୍ତୁ ଏ ବୋତଲରେ ତାର ଖୋଳା ନାହିଁ। ଏଥିରେ ଖୋଳା ଅଛି, ଏଥିରେ ଖୋଳା ନାହିଁ। ତାହେଲେ ଏଥିରେ ପାର୍ଥକ୍ୟ କ'ଣ ଅଛି ନା, ଏଇ ବୋତଲରେ ଖୋଳା ଅଛି, ଏ ବୋତଲରେ ଖୋଳା ନାହିଁ। ସେମିତି ଦେଖ, ଏଇ ଦୁଇଟା କଣ୍ଢେଇ ଆଣିଛି, ଟେଡି ଆମେ ଯେଉଁ କହୁଛେ। ସମସ୍ତଙ୍କର ଏମିତି କଣ୍ଢେଇ ସବୁ ରଖିଥିବ। ଦେଖ, ଏଇଥିରେ କ'ଣ ପାର୍ଥକ୍ୟ ଅଛି ଦେଖିଲ ଭଲ କି? ଟେଡିକି ଭଲ କି ଦେଖ, କ'ଣ ଏଥିରେ ପାର୍ଥକ୍ୟ ତମେ ଦେଖୁଛ? ତାର ଦେଖ ନାକ ଅଛି, ତାର ବି ନାକ ଅଛି, ଆଖି ଅଛି, କିନ୍ତୁ କ'ଣ ନାହିଁ? ଏଇ ଦେଖ, ଏଇ କଣ୍ଢେଇ ଗୋଟେ କ୍ୟାପ୍ ଲଗେଇଛି, କିନ୍ତୁ ଏ କଣ୍ଢେଇ ଲଗେଇଛି କି? ଲଗେଇନି। ତେଣୁ ଏ କଣ୍ଢେଇରେ କ୍ୟାପ୍ ଲଗେଇଛି, ଏ କଣ୍ଢେଇ କ୍ୟାପ୍ ଲଗେଇନି। ସେମିତି ଦେଖ, ଏଇଠି ଦୁଇଟା ଟୁଲ୍ ଅଛି, ଏକା ଟୁଲ୍, କିନ୍ତୁ କ'ଣ ପାର୍ଥକ୍ୟ ଅଛି ଏଥିରେ? ଦୁଇଟି ଏକା ଟୁଲ୍ ଅଛି, କିନ୍ତୁ ଏଥିରେ ପାର୍ଥକ୍ୟ କ'ଣ? ରଙ୍ଗ। ଦେଖ, ଏଇଟା ହେଉଛି ନୀଳ, ଏଇଟା ନୀଳ ରଙ୍ଗ ଆଉ ଏଇଟା ହେଉଛି ସବୁଜ ରଙ୍ଗ। ତାହେଲେ ଏହାର ପାର୍ଥକ୍ୟ, ଏହାର ରଙ୍ଗ ପାର୍ଥକ୍ୟ। ଦୁଇଟାକ ସମାନ ଟୁଲ୍, କିନ୍ତୁ ଏହାର ପାର୍ଥକ୍ୟ ହେଉଛି ରଙ୍ଗ। ଇଏ ହେଉଛି ନୀଳ ରଙ୍ଗ, ଇଏ ହେଉଛି ସବୁଜ ରଙ୍ଗ। ସମସ୍ତ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଏହିପରି ବିଭିନ୍ନ ପ୍ରକାର ଜିନିଷ ନେଇ ଶିଶୁଙ୍କୁ କେଉଁଥିରେ କ'ଣ ପାର୍ଥକ୍ୟ ଅଛି ତାଙ୍କୁ ଚିହ୍ନେଇବେ। ଚିତ୍ର କରିକି ମଧ୍ୟ ଚିହ୍ନେଇ ପାରିବେ, ଆଉ ନା ଏମିତି ବସ୍ତୁ ନେଇକି ମଧ୍ୟ କରିପାରିବେ। ଧନ୍ୟବାଦ।